25 ବର୍ଷ ଶାସନରେ ବି ନାହିଁ ଜମିପଟ୍ଟା।
ଜବାବ ନଦେଲେ ନିଆଁ ଜଳିବ।
ଓଡ଼ିଶାକୁ ଶାସନ କଲେଣି 25 ବର୍ଷ, ହେଲେ 25 ବର୍ଷ ଶାସନ ଭିତରେ ଓଡ଼ିଶା କ'ଣ ପାଇଛି? ଯେତେବେଳେ ପ୍ରଶ୍ନ ଆସେ, ଅନେକଙ୍କ ପାଟି ବନ୍ଦ ହୋଇଯାଏ। କେତେ ସରକାରୀ ବାବୁଙ୍କ ପାଦ ଧରି ଧରି ସମୟ ଗଲାଣି ତ କେତେବେଳେ ଅଫିସ ଦୌଡ଼ି ଦୌଡ଼ି, ନା ମିଳୁଛି ନ୍ୟାୟ ନା ଉପାୟ।
ଆମର ଦାବି ରହୁଛି 15 ଦିନ ଭିତରେ ଯେ ଅନଲାଇନ୍ କରାଯାଉ ROR। ଆଉ ଯଦି ନ ହେବ, ଏଇ ଆନ୍ଦୋଳନ ଆଗାମୀ ଦିନରେ ଗଣ ଆନ୍ଦୋଳନରେ ପରିଣତ ହେବ। ଆମେ ଘେରାଉ କରିବୁ, ଆଉ କିଛି କରିବୁ। ଏଇ ଗୋଟିଏ One point.
କ'ଣ ଅସୁବିଧା? ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତାପରେ ଯିଏ ଧର ରୋଗ ପଡ଼ିଛନ୍ତି, କ୍ୟାନ୍ସର ରୋଗ ପଡ଼ିଛି ଏବେ ବି, ସେ ଚାହୁଁଛି ଜମି ବିକିକି ସେ କିଛି ପଇସା ହେଲେ ଯିବ ଟ୍ରିଟମେଣ୍ଟ ପାଇଁ, ସେ ହେଇପାରୁନି।
25 ବର୍ଷ ଶାସନ ମଧ୍ୟରେ ଲୋକଙ୍କ ନାମରେ ଜମିପଟ୍ଟା ହୋଇପାରୁନାହିଁ କି ତାହାର ତଥ୍ୟ ବି ମିଳିପାରୁନାହିଁ।
ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରୁଛୁ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ନାଗପୁର ରାଜସ୍ୱ ମୌଜାର ଜମିଗୁଡ଼ିକରେ। ତହସିଲ ଅଫିସ ଓ ଜିଲ୍ଲାପାଳ ଅଫିସ ବୁଲି ବୁଲି ଲୋକଙ୍କ ପାଦ ଘୋରି ହୋଇଗଲାଣି, ହେଲେ ସରକାରୀ ବାବୁମାନେ ଶୁଣିବାକୁ ନାରାଜ। ଲୋକଙ୍କ ଅଭିଯୋଗ ଅନୁସାରେ ନାଗପୁର ମୌଜାରେ ପ୍ରଜାମାନଙ୍କୁ 2018 ମସିହାରୁ ଚକବନ୍ଦୀ ପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ ଉକ୍ତ ଜମିମାନଙ୍କର ରେକର୍ଡ ବାଲିକୁଦା ତହସିଲ କିମ୍ବା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ମିଳିପାରୁନାହିଁ।
ଆମ ନାଗପୁର 1999 ମସିହା ଠାରୁ ଚକବନ୍ଦୀ ପଟ୍ଟା ଆମ ପ୍ରଜାମାନଙ୍କୁ ବଣ୍ଟନ ହୋଇଛି। କିନ୍ତୁ ଦୀର୍ଘ 25 ବର୍ଷ ପରେ ମଧ୍ୟ ଆମ ମାନେ ସେ ଯେଉଁ ପଟ୍ଟାର ରେକର୍ଡ଼ ଅନଲାଇନରେ ମାନେ କାର୍ଯ୍ୟକାରୀ ହେଉନି। ତା ନେଇ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିନେଇ ଆମେ ବାରମ୍ବାର ସବୁ ସରକାରୀ ଅଧିକାରୀମାନଙ୍କୁ ଭେଟିଛୁ। ତାପରେ ହାଇକୋର୍ଟରେ ବି କେସ୍ କରିଥିଲୁ 1918 ମସିହାରେ। କିନ୍ତୁ 18 ମସିହାରେ ହାଇକୋର୍ଟ ମହୋଦୟ ବି ଦେଇଥିଲେ, ଅର୍ଡ଼ର ଦେଇଥିଲେ ଯେ 2 ମାସ ଭିତରେ ତାକୁ କାର୍ଯ୍ୟକାରୀ କରିବାକୁ। ସେଥିନେଇ ଆମେ ଦାବି କରୁଛୁ, ଆମେ ତୁରନ୍ତ ଆମ ଯେଉଁ ପଟ୍ଟାର ଯେଉଁ ରେକର୍ଡ଼ ଗୁଡ଼ାକ ଆମର ଅନଲାଇନରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟକୁ ପଠାଯାଉ।
ଅନଲାଇନରେ ମଧ୍ୟ ଜମିଗୁଡ଼ିକର ରେକର୍ଡ ମଧ୍ୟ ନାହିଁ, ଯାହାଫଳରେ ଲୋକମାନେ ବିଭିନ୍ନ ଅସୁବିଧା ସମୟରେ ଜମିଗୁଡ଼ିକ କିଣା ବିକା କରିପାରୁନାହାନ୍ତି। ଏହି ଅସୁବିଧା ଆଜି ନୁହେଁ, 6 ବର୍ଷ ହେବ ଲାଗି ରହିଲାଣି। ଅସୁବିଧାକୁ ନେଇ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହେଲେ ମଧ୍ୟ କୋର୍ଟର ନିର୍ଦ୍ଦେଶ ନିର୍ଦ୍ଦେଶରେ ହିଁ ରହିଯାଇଛି। ତେଣୁ ଏହାର ସମାଧାନ ପାଇଁ ଉତ୍କଳ ସମାଜ ପକ୍ଷରୁ ଜଗତସିଂହପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।